ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଯେଉଁ କୃଷକ ସଂଘ ଦେଇଛି, ସେଠାରୁ ଧାମନଗର ବାଦ ପଡ଼ିଛି। ଏଠି ଚକ ଅଖଠାରୁ ଆରମ୍ଭ କରି ଦୋକାନ ବଜାର ସବୁ ଖୋଲା ଅଛି। ତାହାର କୌଣସି ପ୍ରଭାବ ଧାମନଗରରେ ପଡ଼ିନାହିଁ। ତେଣୁ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଟିକେ କ୍ୟାମେରା ମାର୍କେଟ ଆଡ଼କୁ ବୁଲେଇବା ପାଇଁ। ଦେଖନ୍ତୁ, ଏଠି ସବୁ ଗାଡ଼ି ଚଳାଚଳ କତୁରୁ ଆରମ୍ଭ କରି ଦୋକାନ ବଜାର ସବୁ ଖୋଲା ଅଛି। କୌଣସି ବନ୍ଦର କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ଭାଇ, ଆଜି ଯେଉଁ ଭାରତ ବନ୍ଦ, କୃଷକମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି, ତାର ପ୍ରଭାବ କ'ଣ ଅଛି ଧାମନଗରରେ?
ଧାମନଗରର ପ୍ରଭାବ କ'ଣ? ଆମର ତ ସାଧାରଣତଃ ଯେତେବେଳେ ରେଡ଼ିଓଟା ଖୋଲିଦେଲା ବେଳକୁ ଜୟ ଯବାନ, ଜୟ ଭାରତ ମାତା କି ଜୟ, ଜୟ ଯବାନ, ଦେଶକୁ ରକ୍ଷା କରୁଛନ୍ତି, ଜୟ କିଷାନ। କିଷାନମାନଙ୍କ ପାଇଁ ଯେଉଁ କଂଗ୍ରେସ ସରକାର ଡାକ ଦେଇଛି, କିନ୍ତୁ ଏ ଲୋକ ସଚେତନ ହେଉନାହାନ୍ତି କି ଧାମନଗର ଟୋଟାଲି ଖୋଲା। ଆଉ ଏଠି ସରକାର କ'ଣ କରିବ ନା ଏ କଂଗ୍ରେସ କ'ଣ କରିବ? କିଷାନମାନେ ଯେପର୍ଯ୍ୟନ୍ତ ମାନେ ସଜାଗ ହେଉନାହାନ୍ତି, ଏଠି ସବୁ ଆଉ ସରକାର କ'ଣ କରିବ? ସେ ନବୀନ ପଟ୍ଟନାୟକ କ'ଣ କରିବ ନା ଏଇ ଯେଉଁ ମୋଦି କ'ଣ କରିବ ନା ଏଇ ଯେଉଁ କଂଗ୍ରେସ ବାଲା, ଏଇ ଯେଉଁ ଆମର ସୋନିଆ ଗାନ୍ଧୀ, ଇଏ ଯେଉଁ ଇନ୍ଦିରା ଗାନ୍ଧୀ ତ ଚାଲିଗଲାଣି, ଇଏ କ'ଣ କରିବେ? ନିଜର ଜିନିଷଟାକୁ ନିଜେ ସିଏ ନିଜେ ଜାଣିପାରୁନାହାନ୍ତି କ'ଣ ଦେଶର ହେବ।
ନା, ଆଜି ଧାମନଗରରେ ବନ୍ଦଟା
ବନ୍ଦ ଏଠି କେହି ବା ନାହାନ୍ତି କଂଗ୍ରେସ ଲୋକ। କଂଗ୍ରେସର ଏଠି କିଛି ନାହିଁ ସ୍ଥିତି।
ନା, ଏଠି
ଯେହେତୁ ସେଭଳିଆ ଲୋକ କିଛି ଥାଆନ୍ତେ, ତେଣୁ ବଜାରରେ ଆସିକି ବଜାରର ଦୋକାନ ବଜାର ବନ୍ଦ କରନ୍ତେ, ଲୋକଙ୍କୁ କୁହନ୍ତେ କି ବାବା, ଏଇଆ ଏଇଆ ଘଟଣା, ଆଉ ତମମାନଙ୍କ ପାଇଁ ବଜାର ଘାଟ ବନ୍ଦ ହେଉଛି, ତୁମେ ଦୋକାନ ବନ୍ଦ କର, ଏକତ୍ରିତ ହୁଅ। ଏଠି ସେଭଳି ଲୋକ କେହି ନାହାନ୍ତି।
କୃଷକ ସଂଘ ଯେଉଁ କରୁଛି, ଧାମନଗରରେ କ'ଣ କୃଷକ ସଂଘ କେହି ନାହାନ୍ତି?
କୃଷକ ଫୃଷକ ଏଠି କେହି ନାହାନ୍ତି। ଏଠି ସବୁ ବେପାରୀ। ଏଠି ଖାଲି ଚାଲିଛି ଦଲାଲି, ବେପାରୀ ଦଲାଲି। ଏ ଧାମନଗରଟା ଏଇଆ ଚାଲିଛି। ହଁ, ଆଉ କିଛି ନାହିଁ ଏଠି। ଚାଷ ଫାସ କିଛି ନାହିଁ। ନବୀନ ପଟ୍ଟନାୟକ ଚାଉଳ ଦେଉଛି, ଚଳୁଛନ୍ତି। ଏଠି ଚାଷ ଫାସ କ'ଣ ଦରକାର?
ଧାମନଗରରୁ କାହ୍ନୁଚରଣ ଜେନା, TRO 24।